ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଆମର ସିକ୍ସ କ୍ଲାସ୍ ଇଂଲିଶର ହେଲା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଦେଖିବା ଆମର ୟୁନିଟ୍ 2ର ହେଲା। ଦେଖ, ୟୁନିଟ୍ 2ର ଦେଖିବା। ୟୁନିଟ୍ 2ର ହେଲା ଟ୍ରୁ ଫ୍ରେଣ୍ଡସିପ୍। କ'ଣ ଦେଖିବା? ଟ୍ରୁ ହେଲା ଫ୍ରେଣ୍ଡସିପ୍। ଟ୍ରୁ ଫ୍ରେଣ୍ଡସିପ୍ର କୋଶ୍ଚିନ୍ ଆନ୍ସର୍ ଦେଖିବା ହେଲା। ତ ପ୍ରଥମ କୋଶ୍ଚିନ୍ ଆସିବ ତୁମ ପାଇଁ ହେଲା କ'ଣ ନା ଲେଟ୍ ଅସ୍ ଡିସ୍କସ୍। ପ୍ରଥମେ ଆସିବ ତୁମର "What did the woodpecker suggest to the tortoise?" ହେଲା, ଟର୍ଟେଜକୁ କ'ଣ ସଜେଷ୍ଟ କଲା କିଏ? ଉଡ୍ ପିକର। ତାପରେ ନେକ୍ସଟ କୋଶ୍ଚିନ୍ ରହିବ, "Why did the hunters stay in his house?" ତାପରେ "Beware, the hunter is approaching, who said this?" ଏଟା ଏ ତିନିଟା କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଲେଖିବ। ପ୍ରଥମ କୋଶ୍ଚିନ୍ ଦେଲା ତୁମର, the woodpecker suggested to the tortoise that he should chew the traps with his teeth to free the deer. ହେଲା, ତ କାହାକୁ ସଜେଷ୍ଟ ଦେଲା ନା ଟର୍ଟେଜକୁ କହିଲା ଯେ ତମେ ଯିବ, ଡିର କ'ଣ କରିବ ନା ଜାଲଟାକୁ, ଟ୍ରାପଟାକୁ କାଟିଦେବ ହେଲା, ତାକୁ ମୁକ୍ତ କରିବ ହେଲା। ଏ କଥା ଲେଖିଦେଲା। ସେକେଣ୍ଡରେ ଦେଖ, ସେକେଣ୍ଡରେ ଦେଲା, the hunter stayed in his house because the woodpeckers was pecking and attacking କ'ଣ କଲା him, so he becomes frightened. ହେଲା, ସେ ତା ଘର ଭିତରୁ ଆଉ ବାହାରିଲାନି, କାରଣ ସେ ଇଏ କ'ଣ କଲା, ଉଡ୍ ପିକର ଖାଲି ତାକୁ ବାହାରକୁ ବାହାରିଲେ। ଲେଖିଦେବ। ନେକ୍ସଟ ଲେଖିବା 3 number, "Beware, the hunter is approaching was said by the woodpecker." ଏଟା କିଏ କହିଥିଲା? ବିୱେୟାର ବୋଲି, ହଣ୍ଟର ଆସୁଛି ବୋଲି କିଏ କହିଥିଲା ନା ଉଡ୍ ପିକର ହେଲା। ଆନ୍ସର ହେଇଯିବ ଉଡ୍ ପିକର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ତମର କ୍ୱେଶ୍ଚିନ୍ ରହିବ ଚାରିଟା। ଦେଖ, ରହିବ କ'ଣ ଦେଇଛି ଚାରିଟା ନା ଦ ଡିର୍ ହେଲା ହାଇଡ୍ ହିମସେଲ୍ଫ ଇନ୍ କୋଉଠି ହାଇଡ୍ କଲା। ତାପରେ ଦେଲା the tortoise hide himself କୋଉଠି ରହିଲା ହେଲା। ଟର୍ଟେଜ୍ ରହିଲା ୱାଟରରେ ହେଲା, ୱାଟର। ଇଏ ଦ ଡିର୍ ରହିଲା ଉଡ୍ରେ ହେଲା, ଉଡ୍ ବା ଫରେଷ୍ଟରେ ରହିଲା ହେଲା, ଫରେଷ୍ଟରେ। ଦେନ୍ ରହିଲା ଦ ଉଡ୍ ପିକର କୋଉଠି ରହିଲା? ଫ୍ଲିଉ ଆୱେ ଟୁ ହର ହେଲା ନେଷ୍ଟ ହେଲା, ନେଷ୍ଟକୁ ପଳେଇଲା ହେଲା, ବସା ଆଡ଼କୁ ପଳେଇଲା ହେଲା। ତାପରେ what did they decide to do finally? ପରିଶେଷରେ ସେମାନେ କ'ଣ ଡିସାଇଡ୍ କଲେ? ଏ ଦେଖ, 4 ଆଉ 5ରେ ଦେଖିଦେବା। ତ ଚାରିଟାକୁ ଏଭଳିଆ ଲେଖିଦେବ ହେଲା। The deer hide himself in the thick ଉଡ୍ରେ ଲେଖିଦେବ। ତାପରେ the tortoise hide himself in the water, ପାଣି ଭିତରେ। ତାପରେ ଲେଖିବ the woodpeckers flew away to her nest, nest ଆଡ଼କୁ ସିଏ ଉଡ଼ିଗଲା ହେଲା। ଏମିତି ଲେଖିଦେବ, ବୁଝିହେଲା? ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କହିଥିଲା ଫାଇନାଲି ସେ କ'ଣ କଲା ହେଲା, ଫାଇନାଲି ସେମାନେ କ'ଣ ଡିସାଇଡ୍ କଲେ ଲେଖିବ। Finally they decided to hide until the hunter went away and then live happily together. ହେଲା, ଯେଉଁ ପର୍ଯ୍ୟନ୍ତ ତାଙ୍କେ ସେ କ'ଣ କରିଛି, ହଣ୍ଟର ଯାଇନି, ସେ ପର୍ଯ୍ୟନ୍ତ ତମେ ସେଠି ଲୁଚିକି ରହିବ ବୋଲି ସେ କହିଥିଲା ହେଲା। ନେକ୍ସଟ ଯିବା। ତାପରେ ତମର ପ୍ରଶ୍ନ ରହିବ, let us think and reflect ହେଲା। Read the following lines and answer the questions that follow. The deer was shocked by the massive traps and cried out to fear and pain. ହେଲା, ଦୁଃଖ ଯନ୍ତ୍ରଣାରେ ସେ ଯେତେବେଳେ ଟ୍ରାପ୍ରେ ପଡ଼ିଗଲା, ଛଟପଟ ହେଲା। "Please someone help me." ଆଉ କ'ଣ ଚିଲେଇଲା ନା "ସମନ୍ ହେଲ୍ପ ମି" ବୋଲି କହିଲା। I have been trapped, ମୁଁ ଜାଲରେ ପଡ଼ିଯାଇଛି ବା ଅସୁବିଧାରେ ପଡ଼ିଛି। The woodpeckers noticed the sound, notice କରିଥିଲା ସାଉଣ୍ଡଟିକୁ, and flew down from the top of the tree. ଆଉ ଟପ୍ର ଉପରୁ କ'ଣ ହେଲା, ଉଡ଼ିକି ଚାଲିଲା। ତ ତା ପ୍ରଥମ କୋଶ୍ଚିନ୍ ତମକୁ ଦେଲା, who was shocked and why? ହେଲା। ତାପରେ ଦ୍ୱିତୀୟ କୋଶ୍ଚିନ୍ ଦେଲା, write a words opposite meaning of the trap ର ଅପୋଜିଟ୍ ୱାର୍ଡ। ତାପରେ the woodpeckers flew down from କୋଉଠୁ। ତାପରେ choose the words, right words given in the brackets and fill in the blanks. Woodpecker is କ'ଣ, ଫ୍ରେଣ୍ଡଲି ନା ଅନଫ୍ରେଣ୍ଡଲି ଲେଖିବ, ଫ୍ରେଣ୍ଡଲି ଲେଖିବ ହେଲା। ନେକ୍ସଟ ଦେଖ, ଆର ଉତ୍ତର ଲେଖିଦବ ହେଲା। The deer was shocked because he was caught in a massive trap. ସେ ଗୋଟେ ଟ୍ରାପ୍ରେ ପଡ଼ିଗଲା ହେଲା। ନେକ୍ସଟ 2, the opposite meaning of the words trap. ଟ୍ରାପ୍ର ଅର୍ଥ ହେଲା ଫ୍ରି। ଟ୍ରାପ୍ ମାନେ ଜାଲରେ ପକେଇଦେବା, ଏଟାକୁ କୁହାହବ ମୁକ୍ତ କରିବା ହେଲା, ଫ୍ରି ହେବ ତାର ଅପୋଜିଟ୍ ୱାର୍ଡ। ନେକ୍ସଟ ରହିବ ତମର, the woodpecker flew down from the top of the tree ହେଲା। ଆଉ କ'ଣ ହେଲା, ସେ ଉପରୁ ଉଡ଼ିଗଲା। ତାପରେ ଚାରିଟା, woodpecker is friendly, Wood ପିକରଟା କେମିତି ଥିଲା ବୋଲି ପଚାରିଛି। ତ ଲେଖିବ ଉତ୍ତର, ଫ୍ରେଣ୍ଡଲି ଥିଲା, ବହୁତ ଫ୍ରେଣ୍ଡଲି ଥିଲା ବୋଲି ଲେଖିବ। ନେକ୍ସଟ ଯିବା। ତାପରେ ବିଟା ଦେଖ, how did the deer make the hunter startled? ତାପରେ ଦେଲା write the words which is in the story, last paragraph.
Similar in the meanings of disappointed ର similar meaning କ'ଣ? ତାପରେ are the tortoise, the woodpeckers and the deer true friends? ଆଉ ଯଦି true friends, ତାହେଲେ ହାଉ? ଏ ତିନିଟା କୋଶ୍ଚିନ୍ ବର୍ତ୍ତମାନ ଦେଖ। ତ ଦେଖ, ପ୍ରଥମ କୋଶ୍ଚିନ୍ ତମର ରହିବ ବିର, the deer made the hunter startled by suddenly କ'ଣ କଲା ନା appearing in the front of him and then running away quickly. ହେଲା, ଯେତେବେଳେ ଦେଖିଦେଲା ସେତେବେଳେ ସେ କ'ଣ କଲା? ଧାଇଁ ପଳେଇଲା। ହେଲା, ନେକ୍ସଟ ଲେଖିବ ଆଉ ଗୋଟେ କୋଶ୍ଚିନ୍ ଦେଖ, ଦେଲା the words similar in the meanings to disappointed. ଡିସଆପଏଣ୍ଟେଡର ଅର୍ଥ ହେଲା ଫ୍ରଷ୍ଟ୍ରେଟେଡ ହେଲା, ଫ୍ରଷ୍ଟ୍ରେଟେଡ ହେଲା। ଫ୍ରଷ୍ଟ୍ରେଟେଡ ମାନେ ଅସୁବିଧା ହେବା ବେଶୀ, ମାନେ କ'ଣ? ଫ୍ରଷ୍ଟ୍ରେସନ ମାନେ ଯିଏକି ଫ୍ରଷ୍ଟ୍ରେସନରେ ଆସିବା। ହେଲା, ନେକ୍ସଟ ଦେଖ, third question. Yes, the tortoise, the woodpeckers and the deers were true friends ଥିଲେ because they helped and rescue one another in time of danger. ହେଲା, ଯେତେବେଳେ ଅସୁବିଧା ଆସୁଥିଲା ସେମାନେ କ'ଣ କରୁଥିଲେ? ମିଶିକି ସେ ଅସୁବିଧାରୁ ମୁକୁଳୁଥିଲେ। ତେଣୁକରି ସେମାନେ ଭଲ ଫ୍ରେଣ୍ଡସ୍ ମଧ୍ୟ ଥିଲେ। ହେଲା, ଲେଖିଦେବ। ନେକ୍ସଟ ଯିବା। ତାପରେ ଦେଇଛି ଦେଖ, let us learn. The deer can move quickly, but the tortoise moves slowly. Or quickly and slowly are the opposite to each others in the meaning. Opposite can also be formed by adding some letters before a. ହେଲା, before a ଲଗେଇକିରି, before a word, word ପୂର୍ବରୁ କ'ଣ କରିବା? Some letter କୁ add କରିକି ଆମେ ଲେଖିବା। ଯେମିତି ଫର ଏକ୍ଜାମ୍ପଲ ହ୍ୟାପିର ଅନହ୍ୟାପି, ୟୁଜ୍ର ମିସୟୁଜ୍, ହେଲା, କମ୍ଫର୍ଟର ଡିସ୍କମ୍ଫର୍ଟ, ଏମିତି ଲେଖିଦେବ। ହେଲା, ବୁଝିଲା ତ? ହେଲା, ତାପରେ ଦେଖ, ତ ଯେମିତି ହ୍ୟାପି ଅନହ୍ୟାପି ହେଲା, ୟୁଜ୍ର ମିସୟୁଜ୍ ହେଲା, ତାପରେ କମ୍ଫର୍ଟର ଡିସ୍କମ୍ଫର୍ଟ, କାଇଣ୍ଡର ଅନକାଇଣ୍ଡ, ପସିବୁଲର ଇମ୍ପସିବୁଲ, ଦେନ୍ ହନେଷ୍ଟର ଡିସଅନେଷ୍ଟ, ଏମିତି ଲେଖିବ। ହେଲା, ରେଗୁଲାର ଇରେଗୁଲାର, କରେକ୍ଟର ଇନକରେକ୍ଟ। ହେଲା, ଦେନ୍ ରହିବ ଆକ୍ଟିଭର ଇନଆକ୍ଟିଭ। ହେଲା, ଆଉ ରହିବ ଏପିୟରର ଡିସାପିୟର। ହେଲା, ଏମିତି ଲେଖିଦେବ। ନେକ୍ସଟ ଯିବା। ନେକ୍ସଟ ଦେଖ, ଦେଲା now take help from the words given as a hints and fill up their opposite word in the puzzles. All the words are formed from the story you have just read. ହେଲା, ଦେଖ, across, across ରେ ଆସିବ busy, quickly, aware. ହେଲା, busy, quickly, aware. ହେଲା, busy, quickly, aware. ହେଲା, ବର୍ତ୍ତମାନ ଅପୋଜିଟ୍ ଯା ଦେଖିବା। ଦେଖ, ଏଭଳିଆ ପଜଲଟାକୁ କରିବ। ହେଲା, ଆକ୍ରୋସ୍ ଅପୋଜିଟ୍ରେ ବିଜିର ଫ୍ରି, ହେଲା, ଲେଖିବ, ତା ଭିତରେ ଲେଖିବ ଅଛି। ହେଲା, ତାପରେ କ୍ୱିକଲିର ସ୍ଲୋଲି। ହେଲା, ତାପରେ ଆୱେରର ହେଲା ଅନଆୱେର। ହେଲା, ତାପରେ ଦେନ୍ର ଡାଉନର ସେମିତି ବେକ୍ର ଫ୍ରଣ୍ଟ, କରେଜର ଫିୟର, ତାପରେ ପେନ୍ର, ହେଲା, ପେନ୍ର କମ୍ଫର୍ଟ ବା ପ୍ଲେଜର। ହେଲା, ଲେଖିଦେବ। ନେକ୍ସଟ ଯିବା। ତାପରେ ଦେଇ ଦେଖ, now make sentence by using the words you have got from puzzle. ହେଲା, ପଜଲରୁ ଯେଉଁ ୱାର୍ଡ ଗୁଡ଼ିକ ପାଇଛ ସେଟାକୁ ନେଇକି ବାକ୍ୟ ଗଠନ କରିବାକୁ କହିଛି। ଦେଖ କେମିତି କରିବ। ତ ଏମିତି ବାକ୍ୟ ଲେଖିବ। ହେଲା, ତ ଫ୍ରି ହେଲା, ଫ୍ରି ମାନେ he had some free times after finishing his homework. ହେଲା, ଫ୍ରି ଟାଇମ୍ ରହୁଛି। ତାପରେ slowly, the old snail move slowly across the ହେଲା ଗ୍ରୀନ୍ ଲିଫ୍। ହେଲା, ତାପରେ ନେକ୍ସଟ ଲେଖିବ ଅନଆୱେର ମାନେ she was completely unaware of the surprise party. ହେଲା, ନେକ୍ସଟ ଲେଖିବ ଅନଆୱେର। ଅନଆୱେର ମାନେ she was completely unaware of the surprise party. ତାପରେ ଦେଖ ଫ୍ରଣ୍ଟ, ଫ୍ରଣ୍ଟରେ ଲେଖିଲେ the teachers stood at the front page of the classroom. ତାପରେ ନେକ୍ସଟ ରହିବ fear, the little boy overcame his fear of the dark. ହେଲା, ତ ଲେଖିବ। ନେକ୍ସଟ ଲେଖିବ pleasure, it was a great pleasure to meet my old friend. ହେଲା, ସେ କହିଲେ ଯେ ଏଇଟା ଗୋଟେ ଗ୍ରେଟ୍ ପ୍ଲେଜର ରହିବ, ବହୁତ ଖୁସିର ଦିନ, ଯୋଉଟାକି ମୁଁ ମୋର ସାଙ୍ଗକୁ ଫେରି ପାଇଲି, ହେଲା, ଓଲ୍ଡ ଫ୍ରେଣ୍ଡକୁ। ହେଲା, ନେକ୍ସଟ ଯିବା। ନେକ୍ସଟ ଦେଖ, ତାପରେ ତୁମର ରହିଲା now make sentence by using the words you have got from the puzzle. ପଜଲରୁ ଯୋଉଟା ପାଇଲ ସେଟାକୁ ନେଇକି ବାକ୍ୟ ଗଠନ କରିବାକୁ କହିଛି। ହେଲା, ବାକ୍ୟ ଗଠନ କରିବ। ତ ଏଭଳିଆ ତମେ ବାକ୍ୟ ଗଠନ କରିଦେବ। ହେଲା, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ତମର ନେକ୍ସଟ କ୍ୱେଶ୍ଚିନ୍ ରହିବ କ'ଣ ଅଛି ଦେଖ, ଦେଇଛି 3 ନମ୍ବରଟା। ହେଲା, the words that tells us about an action are called verbs. ହେଲା, in the story the author tells us what happened before. To do that, the past form of the action words is used. Let us learn about the ହେଲା three forms କୁ ଆମେ ଜାଣିବା। ହେଲା, ଦେଖ, ତ ଏଇଭଳିଆ ତୁମେ ଲେଖିଦେବ, ହେଲା। ଦେଖ କେମିତି ଲେଖିବ। ପାଷ୍ଟ ଟେନ୍ସ ହେଲା, ଟେବୁଲ ଲେଖିବ, ପାଷ୍ଟ ସିମ୍ପଲ ହେଲା, ପାଷ୍ଟ ପ୍ରୋଗ୍ରେସିଭ ଆଉ ପାଷ୍ଟ ପରଫେକ୍ଟ ହେଲା। ଲିଭ୍ଡ, ୱାଜ୍ ରେସ୍କ୍ୟୁ ହେଲା, ଏମିତି ଲେଖିବ, ହେଲା। ତ ଏମିତି ତମେ ଲେଖିଦେବ, ବୁଝିଗଲା? ନେକ୍ସଟ ଯିବା, ହେଲା। ଏର ଅର୍ଥ ଲେଖିଦେବ, ହେଲା। ପ୍ରୋଗ୍ରାମ ଫର୍ମ ଯାହା ଏଟା ଦେଇଛି, ହେଲା। ନେକ୍ସଟ ଯିବା। ତାପରେ ତମର ଆସିବ ସିମ୍ପଲ ପାଷ୍ଟ ହେଲା, past progressive, past perfect tense, ଏମିତି ଲେଖିବ, ହେଲା। କୋଉଠି କ'ଣ ୟୁଜ୍ ହେବ ଦେଖ। ସିମ୍ପଲ ପାଷ୍ଟ ଟେନ୍ସରେ verb plus add d or ed ହେଲା, ଲଗେଇବାକୁ କହିଛି। ତାପରେ ପାଷ୍ଟ ପ୍ରୋଗ୍ରେସିଭରେ କ'ଣ? I, she, he, it, ତାପରେ ୱାଜ୍ କିମ୍ବା ୱେର୍ ଲାଗିବ, ହେଲା। କୋଉଠି କୋଉଟା I, she, he, it, was ଲାଗିବ। ଆଉ we, you, they, were ଗୋଟା ପାଖରେ ଲାଗିବ ଭର୍ବ ପ୍ଲସ୍ ING, ହେଲା। Use to show their earlier actions, even long past, ହେଲା। Had or third form of the verb, ଏମିତି ଲଗେଇବାକୁ କହିଛି, ହେଲା। ତାପରେ ଦେଇଛି, given below are some verbs given in the boxes. Put the verbs in their correct columns in the tables. One has been done for you. ଦେଖ, past simple, past progressive, past perfect, lived, was rescued, had escaped, ହେଲା। ତାମାନେ ଏଟା କେମିତି ଲେଖିବ ଦେଖ। ଏଟା ସିଲେକ୍ଟ କରିବାକୁ କହିଛି। ଏଠି ଦେଇଛି ତମକୁ, select the correct form of the verbs from the brackets and complete the sentence, ହେଲା। Check your answers with teachers, ହେଲା। ଏଟା ଦେଖ, ଏଟା ଯୋଉ ଦେଇଛି, ଏଟା ଆନ୍ସର ବର୍ତ୍ତମାନ କରିବା। ତ ଏଟା ଲେଖିବ ଏମିତି, ହେଲା। ପ୍ରଥମ କ୍ୱେଶ୍ଚିନ୍ ଲେଖିବ, we bought, ହେଲା, we bought a new car yesterday, ହେଲା, ବଟ୍ ହବ। ତାପରେ ଅନୁ ୱାଜ୍, ହେଲା, Anu was speaking to her brothers when I arrived. ମୁଁ କେତେବେଳେ ପହଞ୍ଚିବି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ରହିବ, I had done my homeworks before my mother came, ହେଲା। ମୋ ମା ଆସିବା ପୂର୍ବରୁ ମୁଁ କ'ଣ କଲି? ହୋମୱାର୍କକୁ କରିଦେଲି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ଆମର ଦେଇଛି, ହେଲା, ଜିନୁ ହୋମ୍ ଆମର କେଉଁ ପର୍ଯ୍ୟନ୍ତ ଦେଇଛି? ଏଲ୍ ପର୍ଯ୍ୟନ୍ତ ଦେଇଛି। ଏଲ୍ର ପର୍ଯ୍ୟନ୍ତ ଆମେ କରିବା ବର୍ତ୍ତମାନ, ହେଲା। ତାପରେ ଏମିତି ଲେଖିଦେବ, ହେଲା। ତାପରେ ଲେଖିଦେବ, ହେଲା, Jinu left home 10 minutes ago, ହେଲା। ତାପରେ I forget, ହେଲା, ଏଇଟା ଉତ୍ତର ଲେଖିବ। ୟେଷ୍ଟରଡେ ଅଛି, ଫରଗେଟ୍ ହେବ। What were you doing at 3 o'clock? ତାପରେ he sold his old bicycle last week, ଏମିତି ଲେଖିଦେବ, ହେଲା। ତ ଉତ୍ତର ଗୁଡ଼ିକ ଏଭଳିଆ ଲେଖିଦେବ, ହେଲା। ତାପରେ ଲେଟ୍ ଅସ୍ ଲିସେନ୍, ହେଲା। ଏଇଟା ଲିସେନ୍ କରିବାକୁ କହିଛି। ଦ ଲିଓପାର୍ଡ, ଦେଖ ଏଇଟା କେମିତି କରିବ। ତାପରେ ତୁମକୁ ଦେଲା ଲେଟ୍ ଅସ୍ ଲିସେନ୍, ହେଲା। ଲେଟ୍ ଅସ୍ ଲିସେନ୍ରେ ଦେବ, ହେଲା। You listen to a story about the unlikely best friend. Use exact words from the story to fill the missing details in the paragraph, ହେଲା। ଏ ଭିତରେ ଯେଉଁଟା ନାହିଁ ସେଟାକୁ ଲେଖିବାକୁ କହିଛି। The leopard is a dash animal, ହେଲା, is an animal, ହେଲା। ଦେଖ ଏଇଟା କ'ଣ ଲେଖିବ। ତ ଏ ଷ୍ଟୋରିଟାକୁ ତମେ ଲେଖିଦେବ, ହେଲା। The leopard is a wild animals, but it becomes friends of a cow. When the leopards grew up, ଯେତେବେଳେ ବଢ଼ିଲା, it left the village, ଛାଡ଼ିକି ପଳେଇଲା। I only came to night to meet the cow. The leopard should କ'ଣ would sit beside the cow. They also played together. Villagers were surprised at the friendship. ଏମିତି ଲେଖିଦେବ। ନେକ୍ସଟ ଯିବା। ତାପରେ ତୁମର ନେକ୍ସଟ କ୍ୱେଶ୍ଚିନ୍ ରହିବ, now listen to the story again and number the sentence in the correct order. The first one has been done for you. ଏଟା ଯେମିତି ଦେଇଛି ଏଭଳିଆ କରିବାକୁ କହିଛି, ହେଲା। The leopard stopped coming regularly, ହେଲା, ଏଟା କରିବାକୁ କହିଛି। Let us speak, ହେଲା। ଚେନ୍ ଡ୍ରିଲ୍, ହେଲା। Please someone helped me, I have been trapped, ହେଲା। ତାପରେ ଦେଇଛି, talk to your friends and find out the common likes and dislikes. Share your answer to friends, ଲେଖିବ, ହେଲା। ତ ଦେଖ ଷ୍ଟୋରି। ତ ଷ୍ଟୋରି ଲେଖିବାକୁ କହିଥିଲା, that cow took care of the leopard's cubs mother. The leopard came to meet the cow, ଏମିତି ଲେଖିବ, ହେଲା, ମୋର ଷ୍ଟୋରିଟା। ତାପରେ ଦେଲା talk to with your friend, ହେଲା। I am dash, my friend is dash, ଏଇଟା କରିବାକୁ କହିଛି, ହେଲା। ତ ଟେଲ୍ କରିବାକୁ କହିଛି। ଲେଟ୍ ଅସ୍ ରାଇଟ୍, ଦେଖ ଏଇଟା କେମିତି କରିବ। ତ ଟକ୍ ଟୁ your friends କହିଥିଲା। I am Riya, ଏମିତି ଲେଖିବ। My friend is Anu, ଏମିତି ଲେଖିବ, ହେଲା। I like draw and reading story books, both of the playing, ହେଲା, ବ୍ୟାଡମିଣ୍ଟନ, ଏମିତି ଲେଖିବ, ହେଲା। ନେକ୍ସଟ ଯିବା। ତାପରେ ଦେଇଛି, now tell your classmates about your friends. You may take help and clue given below, ହେଲା। My friend and I like to ଲେଖିବ। ତ ଏଇଟା ଦେଖ। ତାପରେ ଦେଇଛି, tell your classmates about your friends ବିଷୟରେ ଲେଖିବ। My friend and I play badminton, both of the, ଏମିତି ଲେଖିବ, ହେଲା। I like read Books, but my friends likes to dance. We are good friends, ଏମିତି ଲେଖିବ, ହେଲା। ନେକ୍ସଟ ଲେଖିବ। ତାପରେ କହିଛି, "Let us write six sentence about yourself." ନିଜ ବିଷୟରେ ଲେଖିବାକୁ କହିଥିଲା। ଏମିତି ନିଜ ବିଷୟରେ ତମେ କ'ଣ କରିବ? ଛଅ ଧାଡ଼ି ଲେଖିଦେବ, ହେଲା। I like to reading story books. I enjoy playing badminton, ଏମିତି ଲେଖିବ, ହେଲା। ନେକ୍ସଟ ତ ଏଇଟା ଦେଇଥିଲା ଆମର ସିକ୍ସ ସେଣ୍ଟେନ୍ସ ତମ ବିଷୟରେ, ଆଉ ତିନିଟା ସେ ଛଅଟା ସେଣ୍ଟେନ୍ସ ତମ ସାଙ୍ଗ ବିଷୟରେ ଲେଖିବାକୁ କହିଥିଲା। ତ ଛଅଟା ସେଣ୍ଟେନ୍ସ ଲେଖିବାକୁ କହିଛି କାହା ଉପରେ ନା ଏବାଉଟ୍ your friend ଉପରେ ଲେଖିବ ବର୍ତ୍ତମାନ, ହେଲା। Your self ଲେଖିଲ, ତାପରେ ଫ୍ରେଣ୍ଡ ଉପରେ ଲେଖିଦେବ। ମାଇ ଫ୍ରେଣ୍ଡସ୍ ଲାଇକ୍ସ ରିଡ଼ିଙ୍ଗସ୍, ହେଲା, story books. Then two, my friends enjoy dancing. ତାପରେ ବୋଥ୍ ଅଫ୍ ଅସ୍, ଏମିତି ଲେଖିକି ଲେଖିବ, ହେଲା। କେତେଟା ନା ଛଅଟା ସେଣ୍ଟେନ୍ସ ଲେଖିବ, ହେଲା। ଏକ୍ଜାମ୍ପଲ୍ ଲେଖିବ କେମିତି ଦେଖ। ଏକ୍ଜାମ୍ପଲ୍ ଲେଖିବ, I like to reading story books and my friends also likes to reading story books, ଏମିତି ଲେଖିବ ଏକ୍ଜାମ୍ପଲ୍, ହେଲା। ଏଇଭଳିଆ ଏଇଟା ଫିଲ୍ଅପ୍ କରିବ, ହେଲା। ନେକ୍ସଟ ଲେଖିବା ଲେଟ୍ ଅସ୍ ଏକ୍ସପ୍ଲୋର, ହେଲା। ଦେଇଛି collect another story of the true friendship ଉପରେ ଏନାଦର ଷ୍ଟୋରି କରିବ। ମେକ୍ ଏ ପୋଷ୍ଟର ତିଆରି କରିବ। ତମେ ନିଜେ ନିଜେ ଏଗୁଡ଼ା ସବୁ କରିବ, ହେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।